ତ hello everyone, welcome back to YouTube channel. ଆମେ ବିଲିଭ୍ କରିବେନି, ଆମେ ଏବେ ଆକ୍ଚୁଆଲି ଆସିନା କାଶ୍ମୀରରେ। ତ କାଲି ଯେଉଁଠି ଥିଲୁ ଟିକେ ନର୍ମାଲ୍ ଟେମ୍ପରେଚର୍ ଥିଲା, ମାନେ ମ୍ୟାନେଜେବଲ୍ ଥିଲା, କାରଣ ହିଟ୍ ଥିଲା ରୁମ୍ରେ। ଆଜି ଟିକେ ବି ମ୍ୟାନେଜ୍ କରିହେଉନି। ଭିତରେ ଦୁଇଟା ଜ୍ୟାକେଟ୍, ଦେନ୍ ଗୋଟେ ଲଙ୍ଗ୍ ଜ୍ୟାକେଟ୍, ଦୁଇଟା ଜିନ୍ସ, ଦେନ୍ ତା ଉପରେ ଆଉ ଗୋଟେ ବ୍ଲାକ୍, ତା ଉପରେ ଗୋଟେ ସର୍ଟସ୍। ଅବସ୍ଥା ପୁରା ଖରାପ ହେଇକିନା ଅଛି। ଏତେ ଥଣ୍ଡା ଏଠି, ଆପଣମାନେ ସର୍ଭାଇଭ୍ ବି କରିପାରିବେନି ଏଠି। ମାନେ ଏ ଜ୍ୟାକେଟ୍ ଆଉ ଏ ଗ୍ଲୋଭ୍ସ କିଛି କାମ ବି କରୁନି। ମାନେ ଏତେ ଏତେ ରେଟ୍ରେ ଥଣ୍ଡା, ମାନେ ନିଆଁ ବିନା ସର୍ଭାଇଭ୍ କରିହେବ ନାହିଁ। ଆଉ ଆଙ୍କର ସକାଳ ମାନେ ସକାଳ 8ଟାରେ, ଆମେମାନେ ଏବେ ସିନା ହେଲାଣି 7:15, କାରଣ ଆମକୁ ଆଜି ଗୁଲମାର୍ଗ ଯିବାର ଅଛି। ଭାଇ, ଅବସ୍ଥା ପୁରା ଖରାପ। ତ ଗୁଲମାର୍ଗ ଯିବାର ଅଛି, ତ ସେଠୁ ଯାଇକିନା କାମ ସବୁ ସାରି ଲାଇନ୍ରେ ବି ଠିଆ ହେବାର ଅଛି। ତ ସେଇଥିପାଇଁକି ଆମେମାନେ ଜଲ୍ଦି ସେ ଉଠିଗଲୁ। ତ ଆମକୁ ଏବେ ବାହାରିବାର ବି ଅଛି। ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ଦେଖିବା। ଆଉ ଦେଖିବା ଟିକେ ଥଣ୍ଡା ସର୍ଭାଇଭ୍ କରି ହେଉଛି କି ନାହିଁ। ମୋତେ ତ ଲାଗୁନି ସର୍ଭାଇଭ୍ କରିହେବ, ଚାନ୍ସ ନାହିଁ। ଏଠି ରାହୁଲ ତିନିଟା, ରାହୁଲ ଦୁଇଟା ଖଣ୍ଡେ ଜ୍ୟାକେଟ୍, ଦୁଇଟା ଖଣ୍ଡେ ସାର୍ଟ, ତା ଉପରେ ସୁଇଟ୍ ସାର୍ଟ, ପ୍ୟାଣ୍ଟ, ମଫଲର ପିନ୍ଧିକି।
ଏଇ ଭାଇ, କଣ ଯିବାଟି?
କହୁଛି ମୁଁ।
ଗାଣ୍ଡୋଲା ରାଇଡ।
ଗାଣ୍ଡୋଲା ରାଇଡ୍।
ଯିବାଟି?
ଭାଇ, ତିନିଟା କମଳ, ସେ ତା ଭିତରେ ଚାରିଟା କି ପାଞ୍ଚଟା ଖଣ୍ଡେ ପିନ୍ଧିଛି, ତା ଭିତରେ ବି ତାକୁ ଆଣ୍ଟି।
ରାହୁଲ ଏଇଠି ଦେଖ, ରାହୁଲ।
ଆଲୋ ମୋ ଧନ, କଣ କେମିତି ହଉଛି? ତୁ ଫଟୋ ଉଠେଇ ଦଉଛି।
ଏ ରାହୁଲ।
ଆରେ ଉଠୁନୁ।
ରାହୁଲ, ଆଣ୍ଟି ଆଇଲାଣି ରାହୁଲ।
ଥଣ୍ଡା ହଉଛି, ଗରମ ହଉଛି, ତମେ କଣ ଟୋକାଟା କେମିତି ହଉଛି? ଆମେ ବୁଢୀ ହେଲୁଣ ଫେରେ।
ମୁଁ ଏଠୁ ବାହାରିଗଲେ ହିଟ୍ ଖାଇଯିବି, ଯିବି ମାନେ ହିଟ୍ ଖାଇଯିବି। ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ରାଇସ୍। ଆସିକି ଟାଇମ୍ ହେଇଗଲାଣି 7-8ଟା ଖଣ୍ଡେ ହେଇଗଲାଣି। ଯେଉଁ ଭଳିଆ ଏଠି ପାଗ ଦେଖିପାରୁଥିବ, ପୁରା ପାଗ ପୁରା ଇଂଲିଶ ପାଗ। ଆମେ ଏଇଥିରେ ଏବେ ଯାଉଛୁ, ଇଏ ଏବେ ଲୋଡ଼ ହେଉଛନ୍ତି, ଲୋଡ଼ ହେଲା ପରେ ଯିବା ଆଉ।
ଘର ପାଖକୁ ଯିବା।
କିଛି ନାହିଁ ଟେନସନ୍, ଆରାମ। ହଁ, କ'ଣ ଲାଗୁଛି?
ସେ ମରିଗଲାଣି, ତୁମେ ତାକୁ କଣ କହୁଛ?
କ'ଣ ଲାଗିଛି କିରେ? 22ଟା ଜ୍ୟାକେଟ୍, 23ଟା।
ଏଇଟା ରାହୁଲ ଭାଇକୁ କହୁଛ, ରାହୁଲ ଭାଇ, ଏଇଟା ତମ ପ୍ୟାଣ୍ଟ ଥିଲା ସରୋଜିନୀରୁ।
ହଁ?
ଏଇଟା ଆଣିଦେଲା ସରୋଜିନୀରୁ। ରାହୁଲ ଭାଇ କହିଲା, ଏଇଟା ଆଣିଛୁ ମୋ ପାଇଁ।
ଆଉ କ'ଣ ପିନ୍ଧିଲି?
ନାଇଁ, ଭଲ ଲାଗୁଛି। ଏଇଟା ପ୍ୟାଣ୍ଟ ବଢିଆ ଲାଗୁନି ରାହୁଲ ଭାଇର? ରାହୁଲ ଭାଇର ଲୁକ୍ ଗୁଡାକ ଭଲ କରିଛି ଏଥର।
ମୁଁ ନୁହେଁ, ମୁଁ ଏଗୁଡ଼ା ପିନ୍ଧେ? ତମେ ନିଜେ ଦେଖିଛ, ମୋର ଗୋଟେ ପ୍ୟାଣ୍ଟ ହେଲେ ରେଡ଼ି।
ବସ୍ ଭିତରେ କି ଦାନ୍ତ ଘଷେ? ଛେପ କୋଉଠି ଢକିଦବୁ? ଇଏ ସାଇ ଛେପ ଛେପ ଢକିଦବୁ। ତୁ କିଏ ବେ? ପୁଣି କହିଲୁ, ପୁଣି କହିଲୁ। ତ ଏବେ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ନେଇକିନା ବାହାରି ଗଲୁ ଗଣ୍ଡୋଲା ଟିକେଟ୍ସ ପାଇଁ। ଅଲରେଡ଼ି ଆମର ବୁକ୍ ହେଇଥିଲା। ସେଠିକାର ଯୋଉ ଭ୍ୟୁଟା ଗୋଟେ ଅଲଗା ପ୍ରକାର।
जहाँ आपको जाना है ना गंडोला, वहाँ पे ये भी आपको कम पड़ेगा। जब ठंड लगेगा, शाम के टाइम आओगे ना, शाम के टाइम आप बोलोगे ये भी कम है, उतना ठंड तभी
मतलब अभी के लिए ये मतलब ठीक है तो?
हाँ।
अभी के लिए मतलब ठीक है।
अभी आपको भारी लगेगा।
हाँ।
समझ आ गया बात? जब आप वहां से वापस आओगे ना, आप बोलोगे ये भी कम है।
ଆଚ୍ଛା।
हमारा गंडोला 2 का भी टिकट है।
ତ ଏବେ ଚାଲନ୍ତୁ ଯିବା। ମାନେ ଏଠିକି ମ୍ୟାଣ୍ଡେଟୋରି ହେଉଛି ତମ ମାନେ ଆଙ୍କର ଜ୍ୟାକେଟ୍ସ ନେବା ପାଇଁକି, କାରଣ
हम साथ
ଠିକ ଅଛି।
ତମ ଜ୍ୟାକେଟ୍ସ ପିନ୍ଧି ପାରିବ ଭିତରେ, ବଟ୍ ଆଙ୍କ ଜ୍ୟାକେଟ୍ସ ତମ ଉପରେ ପିନ୍ଧିବା ପାଇଁ ମାନେ କଣ କହିଲି କି ବାଧ୍ୟ।
ହଁ, କୁହ।
ଆଉ ସୁଜ୍ ବି ମାନେ ମ୍ୟାଣ୍ଡେଟୋରି, ତ ସେଇଥିପାଇଁ। ତ ଏବେ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି, କୋଉ କୋଉ ଲୋକେସନ ଆମେ ବୁଲୁଛୁ, ସବୁ କିଛି ଆପଣଙ୍କ ସହ ଡିଟେଲ୍ସ ସେୟାର।
1300 हुआ है ऐसा क्या? अबे ये को पानी को बाहर?
ये पानी जो होता है ना, ये पानी ऊपर जाता है, ये पाइपलाइन होता है ना।
हाँ।
और जहाँ पे लीक हुआ है वहाँ पे बर्फ है।
ना, ये लीक नहीं है।
ଭାଇ ସାହବ, କି ବରଫ କିରେ!
ये एयर के लिए रखता है ऊपर, इससे पानी तेज भागता है। जब ये ऊपर जाता है ना, तब इसमें रात के टाइम में आइस बनता है।
अच्छा।
हाँ।
ଜୋତା
ଭାଇ, ଏ ଯୋଉ ରାସ୍ତା ହେଇଛି, ଗୋଟେ ଗାଡ଼ି ଗଲା ଆଉ ଗୋଟେ ଗାଡ଼ି ଯିବା ବି, ଆଉ ଗୋଟେ ଗାଡ଼ି ଯିବା ମୁସ୍କିଲ ବି ଲାଗିଯାଉଛି।
ଟୋପି ବି ନଥିଲା।
ये कौन सा वाटरफॉल है भाई?
द्रंग वाटरफॉल कहते हैं इसको।
क्या क्या क्या?
द्रंग वाटरफॉल।
ଦ୍ରଙ୍ଗ ୱାଟରଫଲ୍।
ये बहुत फेमस है।
अच्छा।
हाँ, आधा फ्रोजन लगा हुआ है आइस, आधा ये हो रहा है, है ना? अभी आप देखोगे।
ये ଭାଇ ପୁରା ଆଇସ୍। ଏଇଟା ଆପଣମାନେ ରିଲ୍ସରେ ଦେଖୁଥିବେ ୱାଟରଫଲ୍ଟା, ଯେଉଁ ଭାଇରାଲ ୱାଟରଫଲ୍ ଚାଲିଛି। ଏଇଟା ଏବେ ଏବେ ଏତିକି ବରଫ ହେଇଛି, ଆଉ ମାସେ ପରେ ଏଇଟା ପୁରା ବରଫ ହେଇଯିବ। ଯେଉଁ ଯେଉଁ ଜାଗାରେ ପାଣି ବାହାରିଛି, ପୁରା ବରଫ।
गुरुवाल मामा क्या इतना कमाने का भी मिलता है।
ପହଞ୍ଚିଗଲୁ।
Welcome to Gulmarg, okay sir.
Welcome to
Gulmarg.
ବୋଲୁ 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 ବୋଲୁ, କି ଫଟୋ କିଲୋ ଇଏ ଭାଇ! ଏବେ ଆକାଶ ଦେଇ କହିଲେ କି ବରଫ ନାହିଁ।
ଉପରେ ଦେଖ, ପାହାଡ଼ଟା ଦେଖ।
ଅଳ୍ପ ଅଳ୍ପ ବରଫ ଅଛି, ବେଶୀ ନାହିଁ।
ଏ ପାହାଡ଼ ପୁରା ଭର୍ତ୍ତି ଲୋ ମା ବରଫରେ। ହଉ, ଏବେ ଆମମାନେ ଆସିନା ଗଣ୍ଡୋଲାରେ ପହଞ୍ଚିଗଲୁ। ଏଠି ଥଣ୍ଡା ହେଉଛି, ବଟ୍ ଖରାଟା ବି ହେଉଛି, ଯାହା ପାଇଁ କି ଏତେ ଥଣ୍ଡା ଲାଗୁନି। ତ ଏବେ ଚାଲନ୍ତୁ ଯିବା। ଆମମାନଙ୍କୁ ରୋପୱେରେ ଯିବାର ଅଛି। ଫାର୍ଷ୍ଟ ଫେଜ୍ ପାଇଁ କିଛି ଜଣ ଯିବେ, ସେକେଣ୍ଡ ଫେଜ୍ ପାଇଁ କିଛି ଜଣ ଯିବେ, ଯେଉଁଟାକି ରାହୁଲ ମୋର ସେକେଣ୍ଡ ଫେଜ୍ ହେଇଛି। ସେକେଣ୍ଡ ଫେଜ୍ର
ଦେଖିବା ଫାର୍ଷ୍ଟ ଫେଜ୍ରେ ଯଦି ହବ ଯିବା, ନହେଲେ ନାହିଁ।
ସେକେଣ୍ଡ ଫେଜ୍ର ମଜାଟା ଫାର୍ଷ୍ଟ ଫେଜ୍ରୁ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ସୋ ଚାଲ ଯିବା।
ତ ଏବେ ଲାଇନ୍ଟା ଦେଖିପାରୁଥିବେ ଆପଣ, ପୁରା ଭିତରକୁ ଯାଇଛି ଲାଇନ୍। ଏବେ ଲାଇନ୍ରେ ଯିବା। नहीं, गाइड है हमारा है। ତ ଏବେ ଯିବା, ଯାଇକି ବୁଲାବୁଲି କରିକି ଆସିବା ଆଉ ଦେଖିବା, ସେ ଉପରକୁ ଯିବାର ଅଛି ଆଉ।
ମାନେ ଏତେ ଥଣ୍ଡା, ମାନେ ଭୟଙ୍କର ଥଣ୍ଡା। ଟିକେ ଖରା ପଡୁଛି ବୋଲି ଟିକେ ମାନେ ମ୍ୟାନେଜ ହେଲା। କେମିତି ଲାଗୁଛି?
ଏବେ ଠିକ ଅଛି, ଦେଖିବା ଉପରେ କ'ଣ ଅଛି।
ଏବେ ଠିକ ଅଛି, ଗ୍ଲୋଭ୍ସ ପିନ୍ଧଛ ତ ଠିକ ଅଛି। ମୁଁ
ମାନେ ଏବେ ଯାଏ ଠିକ ଅଛି, ଦେଖିବା ଆଗକୁ।
ତ ଚାଲ, ଏଇଠି ଏବେ ମାନେ କଣ ସବୁ କିଣା କିଣି ସବୁ କଣ ସବୁ କରିସାରିଲେଣି। ଝାଲମୁଢି ଫାଲମୁଢି କଣ କିଣିଲ କିରେ? କଣ କିଣିଲ କିରେ?
ଯୋଉ ଇଏ
ଝାଲମୁଢି ମାମା ଫେଜରେ ଝାଲମୁଢି କିଣିବେ, ତାଙ୍କୁ ହିଁ ଜଣା।
ହଁ, ଆଣିବ କହିଲା, ସେ ଗୋଡେଇଲେ ତ ସେମାନେ।
ସେଠି ଖାଇପାରିବେ କି ନାହିଁ ଦେଖିବା ଚାଲ। ଭାଇ, ଭିଡ଼ ଦେଖିପାରୁଥିବେ, ସେପଟେ ଭିଡ଼, ଏପଟେ ବି ଭିଡ଼, ପ୍ରବଳ ଭିଡ଼। ପଛରେ ତ ଭାଇ ପୁରା ଆହୁରି ଭିଡ଼। ତ ଚାଲ, ଏବେ ଯିବା ମାନେ ଫାର୍ଷ୍ଟ ଫେଜ୍କୁ। ଫାର୍ଷ୍ଟ ଫେଜ୍ର ଏକ୍ସପିରିଏନ୍ସ କେମିତି କ'ଣ ହେଉଛି ଆପଣଙ୍କ ସହିତ ସେୟାର ହବ। ଆରେ ମିକୁ ନାହିଁ, ତମେ ବେଲ ଲାଇନ୍ କାହିଁ ହଉଛ? ବେଲ ଲାଇନ୍ କାହିଁ ହଉଛ? ଲାଇନ୍ ଠିଆ ହଉନା। ତୋର ତ ଟିକେଟ୍ ନାହିଁ ବୋଧେ? ଟିକେଟ୍ ନାହିଁ ବୋଧେ? ଓ ଭାଇରେ, କି ଭିଡ଼! ଆପଣମାନେ ଦେଖିପାରୁଥିବେ କେତେ ରେଟ୍ରେ ଭିଡ଼ ହେଇଛି। 2 ଘଣ୍ଟା ହେଲାଣି, ପହଞ୍ଚିଗଲୁ। 2 ଘଣ୍ଟା ୱେଟ୍ କଲା ପରେ ଆସିନା ପହଞ୍ଚି। ତ ଚାଲନ୍ତୁ ଯିବା, ଏକ୍ସପିରିଏନ୍ସ ନେବା ଆଉ ତା ଭ୍ୟୁଟାରେ ବି ମଜା ନେବା। ଦେଖିବା କେମିତି କ'ଣ ଭ୍ୟୁ ଆସୁଛି। ଯେହେତୁ ମୋର ବି ଫାର୍ଷ୍ଟ ଟାଇମ୍, ରାହୁଲ ବି ଫାର୍ଷ୍ଟ ଟାଇମ୍, ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ଏକ୍ସେପ୍ଟ ସୋନାଲି ଘର ଫ୍ୟାମିଲିକି ଛାଡ଼ିକି ଆଉ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ସୋ ଚାଲ। ଓ ବୋଉଲୋ, ଯିବନି?
ଜୟ ଜଗନ୍ନାଥ।
ଭାଇ ସାହାବ, କଣ ଲାଗୁଛି କିରେ?
ରିଏଲି ମସ୍ତ ଲାଗୁଛି। ତୁ ଭାବୁଥିଲୁ ଡର ଲାଗୁଛି, ମସ୍ତ ଲାଗୁଛି।
ଆରେ ମଜା ଲାଗେ, ମୁଁ ଭାଇଜାଗରେ ବସିଥିଲି।
ଲାଗୁଛି ରେ ଭାଇ।
ପୁରା କାଶ୍ମୀର।
ସିଧା ହେଲା, ସିଧା ହେଲା। କୁଲ।
ଇଏ ଭାଇ ଡଇଁ ଡେଇଁ ପଡିବ ତ।
ତୁ କାଇଁ ଇଏ ହେଇଯିବ, ସିଏ ହେଇଯିବ, ତମେ ଆରାମ କୁଲ।
ସେମିତି ଯାଉଛୁ, କଣ ଅଛି କି?
ଗୋଟେ କାମ କର, ଗୁଆ ଘିଅ ଖାଇଦେଲ, ଶୁଣ, ଫଟୋ ଉଠାଅ, ରିଲ୍ସ ଫିଲ୍ସ ରେ ମଜା ମସ୍ତି କର, ମାଇଣ୍ଡ ପଳେଇବ ପଳେଇବ।
ଏଇ ଆହୁରି କଥା ଜାଣିଛ, ଯେତେବେଳେ ଗୁଣ୍ଡୁର ଆଉ ଦେଇର ବସିଥିଲେ ଏଇଠି, ପୁରା ବରଫ ଥିଲା, ମଝିରେ କାଇଁ ରହିଗଲା, ପୁରା ପୁରା ଏଇଟା ରହିଗଲା ସେ ମଝିରେ।
ଯୋଉ ବରଫ ଅଧିକ ପାଇଁ।
ଶଳା ଦିନଟା କାଇଁ ଫ୍ଲାସ୍ ଟା ଲଗେଇଛୁ, ଅନ୍ଧ କିରେ ତୁ?
ଲାଇଟ୍ ପୁରା ଅଫ୍ ହେଇଗଲା, ମାନେ ଲାଇନ୍ ପଳେଇଲା, ମାନେ ମଝିରେ ହିଁ ସେ ରହିଗଲେ।
ଇଏ ବାପ ରେ, କି ଭ୍ୟୁ ବେ!
ଆଉ ସୋନାଲି ଆଉ ଅନିଲ ସାର୍।
ଅନିଲ ସାର୍ ମାନେ?
ଭାଇ, ଦେଖିପାରୁଥିବେ କି ଭ୍ୟୁ ବେ ତମ।
ଓହୋ, ପୁରା ଧଳା ଦେଖାଯାଉଛି ସବୁ। ଆରେ, ଆହୁରି ବରଫ।
ଏମିତି କିଛି ନୁହଁ, ଏଇଟା ଦେଖା ଧଳା, ଆହୁରି ଧଳା ଥିଲା।
ପଛ ମତେ ଦେଖିବା ତ କୁହନି। ଆଗକୁ ଦେଖୁ, ଆଗକୁ ଦେଖୁ, ଆଗକୁ ଦେଖୁ, ଆଗକୁ ଦେଖୁ।
ନିରୁ, ଦେଖିଲୁ ନାକ ଦିଟା ଆମର? ନିରୁ ବେ, ନାକ ଦିଟା ଦେଖିଲୁ?
ନାଲି।
ନାଲି ପାତି।
ପାତି ପକେଟ ଭଳି ଦେଖାଯାଉଛି।
ମୁଁ ହଉଛି କାଲା କାଲା ଜାମୁନ।
ଏ ଶଳା, ଏଠି ଏମିତି ଶୀତ,
ଗାଇସ୍, ଦେଖିପାରୁଥିବେ ଭ୍ୟୁ, କେତେ ସୁନ୍ଦର ଇଏ ଭ୍ୟୁ ହେଇଛି। ତ ଆମମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍କୁ ଯାଇନୁ, ଫାର୍ଷ୍ଟ ଫେଜ୍ରେ ହିଁ ଅଛୁ। ମାନେ ଆମେ ଆଉ ଟିକେ ପରେ ଏବେ ଯିବୁ ସେକେଣ୍ଡ ଫେଜ୍କୁ, କିନ୍ତୁ ଫାର୍ଷ୍ଟ ଫେଜ୍ରେ ଯେହେତୁ ଏତେ ଭଲ ଭଲ ଲୋକେସନ୍ସ ଅଛି, ଟିକେ ଏକ୍ସପ୍ଲୋର କରିକି ତାପରେ ଯିବୁ ସେକେଣ୍ଡ ଫେଜ୍। ତ ଚାଲନ୍ତୁ ଯିବା। ଆଉ ଫାର୍ଷ୍ଟ ଫେଜ୍ରେ ବହୁତ ସାରା ଗେମ୍ସ ବଗେରା ଅଛି, ଯେଉଁମାନେ ଯାହା କରିବା ପାଇଁ କରିପାରିବେ, ସେ ନିଜ ଉପରେ ଡିପେଣ୍ଡ, ବଟ୍ ବହୁତ ଏକ୍ସପେନ୍ସିଭ୍। ଟ୍ରେନର ସହିତ 1500, ୱିଦାଉଟ୍ ଟ୍ରେନର ସହିତ 2500, ଏଇଭଳିଆ ତାଙ୍କର ପ୍ରାଇସ୍। 2500ରୁ ବାଦ, 2500 ତଳେ ନାହିଁ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଜ୍ୟାକେଟଟା ଘୁଷୁରୁଛି, ଚିପି ତଳେ ପୁରେଇ ଦେ। ସେ ଘୋଷାଡ଼ି ଘୋଷାଡ଼ି ନେବେ ଏମିତି। କେମିତି ଯାଉଛି? ଠେଲା ଗାଡ଼ିରେ ଯିବୁ।
Jacket, jacket, jacket.
ଭିଡ଼ିଓଟା କିଏ ବନେଇବ?
କୋଉ ଭିଡ଼ିଓ? ତୁ ସେଲ୍ଫି। ଆବେ, ସେଟା କାଇଁ କାଢ଼ିଲୁ? ଆବେ, ସେଟା କାଢ଼ିଲୁ କାହିଁକି? ସେଟା ସୁବିଧା ହେଇଥାନ୍ତା ତୋତେ। ଏଇଟା ରଖିଦେବି ନା କ'ଣ? ଆରାମସେ।
पूरे ग्रुप का हम डाटा बनाएगा।
କ'ଣ କି ସେଟିଂ କରିକି ସୋନାଲି ତା ପ୍ରାଇସ୍ ଗୋଟେ କରିଦେଇଛି, 1000 ଟଙ୍କା କହୁଥିଲା, 500-600 ଟଙ୍କା କରିକି ଇଂଲିଶ କରିଦେଇକି ସେମାନେ ତାଙ୍କର ପଳେଇଲେ। ଏବେ ଆମେ ଏମିତି ନର୍ମାଲି ଏଇଠି ବୁଲାବୁଲି କରୁଛୁ। ବୁଲାବୁଲି କରିଦେଇକି ତାପରେ ତ ସେଠିକି ଆମର ଉପରକୁ ଯିବାର ଅଛି। ଦେଖିବା କ'ଣ ହେଉଛି। ଇଏ ଗୋଟେ ଚଷମା, ଗୋଟେ ଇଂଲିଶ ଚଷମା ଆଣିଥିଲି। ସେ ଇଂଲିଶ ଚଷମା କଦଳିଆ ଭଳିଆ ଲାଗୁଛି ମୋର, ଭାଙ୍ଗିଗଲାଣି, ପଡ଼ିଗଲା, ଭାଙ୍ଗିଗଲା ମୋର। ତ ଚାଲ ଦେଖିବା, ଯାହା ଯାହା ହେଉଛି ଦେଖାଉଛି ତମକୁ। ଏଇଠି ଦେଖ, ଏଇଠି ହେଉଛି, ଏଇଟା ଚାଲିଛି। ଆଉ ଗୋଟେ ଜିନିଷ ଦେଖାଉଛି, ଆଗକୁ ଯାଇକି ଦେଖାଉଛି। ଏଇଠିକି ଆସିବ ମାନେ ସବୁ ଡବଲ। ମୋର ବାଳଟା ବାଳ ଭଳିଆ ହେଇଥିଲା।
ଡବଲ ନାଇଁ, ଟ୍ରିପଲ।
ଟ୍ରିପଲ। ମୁଁ ଗୋଟେ ଜିନିଷ ଆଣିଲି, କହିବିନି, 300 ଟଙ୍କା, ଯୋଉଟା ଆମର ସେଠି 150 ଟଙ୍କା। ମୁଁ ସେଟା ପୁଣି ତଳୁ ଆଣିଲି। ଏପଟୁ ବେପାର ଫେପାର ଛାଡ଼ିକି ଏଇପଟେ ଗୋଟେ କଫି ଦୋକାନ ହଉ।
କଫି ଦୋକାନ ଭାଇ, ଗୋଟେ କଫି 50 ଟଙ୍କା, ମାନେ ଆମେ ତିନି ଜଣ ପିଇଲେ 150 ଟଙ୍କା। ସିଏ କହୁଛି 10ଟା ମୋମୋକୁ 200 ଟଙ୍କା। ଏଇଠି ତ ବେପାର, ଏଇଠି ତ ଭୁବନେଶ୍ୱର ଆଣି ଏଇଠି ମାଲ ବେପାର କରିବ ଆଉ।
ହଁ, ଆମେ ସେଇପଟୁ ଆଣିବା କିନ୍ତୁ।
120 ମାନେ କେଠି 10 ଟଙ୍କିଆ ବାଲା।
ହେଁ।
10 ଟଙ୍କିଆ ମାଗି 120 ଭାଇ।
ବାह, ସତରେ।
ମାନେ ଆସିଲେ ମାନେ ଭାଇ ସେପାରେଟ ଆଭରେଜ ପଇସା ନେଇକି ଆସିବାକୁ ପଡିବ।
ଶଳା କୋଟିପତି ହେଇଯିବା ଆମେ। ଝାଲମୁଢ଼ି 50 ଟଙ୍କା, ବଢ଼ିଆ। ଆଉ ରବି ଫାଇନାଲ।
ଭାଇ ଚକୋଲେଟ ଦିଟା 300 ଟଙ୍କା ନେଇଗଲା ଟି।
ସୋ ଚାଲ ଯିବା, ଯିବାର ଅଛି। ଦେଖିବା କେମିତି କ'ଣ ଲାଗୁଛି। ରାହୁଲ ଯିବେନି, କାରଣ ତାଙ୍କର ଲେଗ୍ଟା ପେନ୍ ହେଉଛି।
ଗୋଟେ କେମିତି ଲକ୍ କର, ହଁ, ଲକ୍ କର।
ତ ଏବେ ଆମେ ସାନି, ମିପୁନ ଭାଇ, ମୁଁ କିନା ଆଗୁଆ ପଳେଇ ଆସିଲୁ। ओ भाई साहब, हाँ, क्या करूंगी इसको? भैया, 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 भैया। ମିକୁନ ଭାଇ, କେମିତି ଲାଗୁଛି? भैया, शायद इसके नीचे कुछ रह गया है। भैया, शायद इसके नीचे कुछ रह गया है। खत्म। ओ भाई, मजा आ रहा है। अरे अरे, कहाँ? उधर कहाँ? यहाँ पे पत्थर है। ओ भाई, बहुत ही टफ है यहाँ से।
बस आप बैठे रहना।
ओ ମଙ୍ଗା।
କେମିତି ଲାଗିଲା କି ରେ? ହାତ ଧକ ଧକ ହେଲାନି?
ବୋଉ।
ତ ଆମେ ଆସିକି ଆଉ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ତ ଏବେ ଆମର ଏଇଠି ଆଜି ରାତିର ଷ୍ଟେ। ଏ ଲୋକେସନଟା ମାନେ ଏଇଟା ରିସେପସନ୍ କାଉଣ୍ଟରଟା ଆକ୍ଚୁଆଲି। ଏପଟେ ହୋଟେଲଟା, ଆଉ ହୋଟେଲ ପୁରା ଇଂଲିଶ। ତ ଦେଖିବା ରୁମ୍ ପୁରା କେମିତି କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ଚାଲ, ହୋଟେଲରେ ପହଞ୍ଚିଗଲୁ, ଯେଉଁଠି ଆଜି ରାତିର ଷ୍ଟେ ଅଛି। ଆଉ ରୁମ୍ଟା କେମିତି କ'ଣ ଅଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଜି ରାତି ଆସିକି ହେଇଗଲାଣି 11ଟା, କାହିଁକିନା ଆଜି ଶୋଇଲା, ଆଜି ରେଷ୍ଟ ନେଲା ପରେ ପୁଣି କାଲି 7ଟା 8ଟା ଭିତରେ ବାହାରିବାର ଅଛି ସୋନମାର୍ଗ। ତ ହୋଟେଲଟା ଆଜି ଯେଉଁଟା ନେଇଛୁ, ଆକ୍ଚୁଆଲି ସେଇଟା ଗୋଟେ ଏମିତିଆ ଟାଇପ୍ର ଦେଖାହେଉଛି। ଦେଖନ୍ତୁ ନାଇଟ୍ର ଭ୍ୟୁ, ଆଉ ମସ୍ତ ବି ଲାଗୁଛି। ଏବେ ଟେମ୍ପରେଚର୍ ଅଛି -2 ସମଥିଙ୍ଗ କ'ଣ ଅଛି। ତ ମାନେ ଦେଖିପାରୁଥିବ ମୁଁ କେତେଟା କ'ଣ ପିନ୍ଧିଛି, ତିନିଟା ଜ୍ୟାକେଟ୍। ଭିତରକୁ ଚାଲନ୍ତୁ ଯିବା ଡାଇରେକ୍ଟ ରୁମ୍କୁ। ଏବେ ଆସୁ ଆସୁ ରବି ସାର୍ ଆଇଛନ୍ତି ବୋଲି ପୁରା ସ୍ପେଶାଲ
କି ଚା ଭାଇ, କାୱା ଚା ପିଉନ?
କାୱା ଚା ନା କାଇ ଚା?
ନାଇଁ ଭାଇ, ସତରେ ତୁ ପିଉନୁ।
କାୱା ଚା, କାୱା ଚା ଏଠିକାର ଫେମସ ଚା।
ଭାଇ, ଏଇଟା ପିଇରେ।
ଭଲ ହଉଛି।
ପୁରା ଗ୍ରୀନ୍ ଟି ଭଳିଆ ହେଇଛି ଉରେ।
ପିଉନୁ, ଦେଖିବୁ ସେ।
ନିଆଁ ଆଗରେ ଆସୁ ଆସୁ ଠିଆ ହେଇଗଲାଣି ସେ। କିନ୍ତୁ ଆକ୍ଚୁଆଲି ଆମେ ଏତେ ସାରା ରୁମ୍ ନେଇଥିଲୁ, ଏ ରୁମ୍ଟା ଟିକେ ସ୍ପେଶାଲ କାହିଁକି କହିଲ, ଏଇ ହିଟରଟାକୁ ଅଲ୍ ଟାଇମ୍ ଆଭେଲେବଲ।
ବୋଟ ରୁମ୍ ଟା ମଜା ଲାଗିଲା, ଯାହା କହୁଛ।
ହଁ।
ଉଷୁମ, ପଶୁ ପଶୁ ଉଷୁମ।
ବୋଟ ରୁମ୍ଟା ପୁରା ତ ଉଷୁମ ଥିଲା, ଆଉ ତୁ ପୁରା ତ ଗରମ ହେଇଯାଇଥିବୁ ତା ଭିତରେ ଆଉ।
ତ ଏବେ ଏଇଟା ହେଉଛି ଗୋଟେ ଇଂଲିଶ ପରଟା ନାନଟା, ରାଇସ୍, ଡାଲ ଫ୍ରାଏ, ଏଇଟା ଗୋଟେ କ'ଣ ପୋଟଳ ଫୋଟଳ ବୋଧେ। ଆଉ ଏଇଟା ବି ଡାଲ ଫ୍ରାଏ। ଏଇଟା ଗୋଟେ କ'ଣ ମୁଁ ଜାଣିନି। ଓ, ଏଇଟା ପୁରା ଇଂଲିଶ ହେଇଛି।
ତ ଏଠି ଭାତକୁ ଆଣିକି ପଖାଳ ଭାତ କରିକି ଚିକେନ କଷା ଆଉ ସାଲାଡ଼ ସହିତ ଏଠି ମାମା ପଖାଳକୁ, ଏଇଟା କ'ଣ ମାମା? ବାଇଗଣ ଛତୁ। କେମିତି ଲାଗୁଛି କହିଲ? ପଖାଳ ଟେଷ୍ଟ ଲାଗୁଛି ନାଇଁ? ଏ ସବୁ ନାନ୍ ଫାନ୍ କିଛି କାମକୁ ନୁହେଁ ନିରୁ, ବୁଝିଲୁ? ବୁଝିପାରିଲୁ? ତୋରାଣି ଟିକେ ପିଇ ଦେଇକି ଯିବୁ। ହଉ, ତାପରେ ଚାଲନ୍ତୁ ଖାଇବା। ବିନା ପଖାଳରେ ପେଟ ପୁରା ଗ୍ୟାସ୍ ପୁରା ହେଇଗଲାଣି।
କରିଛି ମଟନ ନା 2 ଦିନ ପୁରା ବହି ଗୁଣ୍ଡ। ତମେ ପଳେଇ ଆଇଛ, ମୁଁ ଗଲା, ମୁଁ ମାରୁଛି, ଶୋଇଛି। ଆଉ ପୁରା ଟେଷ୍ଟ। ମୁଁ ଆଣିଛି ଚିକେନ ପରଟା ଓ ପନିର କଷା ଗୋଟେ। କ'ଣ ଖାଇଛ ସେଠି?
ମ୍ୟାଗି 600 ଟଙ୍କା ଦିଟା।
ଦିଟାକୁ 600 ଟଙ୍କା, 5 ଟଙ୍କିଆ ମ୍ୟାଗି। ଓ ମାଇ ଗଡ୍!
ଆରେ ସେଥିପାଇଁ ନା, ଶୁଣ ଶୁଣ, ସେଥିପାଇଁ ସେମାନେ ପଇସା, ମାନେ ସେଥିପାଇଁ ସେମାନେ ଆକ୍ଚୁଆଲି ପଇସା ନେଉନାହାନ୍ତି କି 5 ଟଙ୍କିଆ ମ୍ୟାଗି, 10 ଟଙ୍କିଆ ମ୍ୟାଗି।
ମୁଁ
ତମର ସେଠି ଯୋଉ ସିଚୁଏସନ୍ ଥିବ ନା, ତମକୁ ଗୋଟେ ଗ୍ଲାସ୍ ପାଣି ଗୋଟେ, ମୁଁ କହିଲି ଗୋଟେ ବ୍ୟାଗରେ ତମ ଚେନ୍ ବି ଫିଟେଇବା ସିଚୁଏସନ୍ ନୁହେଁ। ସେଇ ଟାଇମରେ ସେମାନେ ତମକୁ ଜୀବନ ଦଉଛନ୍ତି ଖାଇବା ଦେଇ।
ନାଇଁ, ଶୁଣୁ, ଆକ୍ଚୁଆଲି ମୋର ରବିର ପ୍ଲାନିଂ ହେଇଛି।
କାଶ୍ମୀର ଆସିଲେ ଯୋଉ ମ୍ୟାଗି ବେପାର କରିବ, ସେ ମସଲା ପକେଇବ, ତୁ କଷିବୁ।
ନାଇଁ। କିଛି ନାହିଁ, ରବି ପ୍ଲାନ୍ କରିଛି ସେ କଫି ବେପାର କରିବ 50 ଟଙ୍କା ଲେଖା। ମୁଁ ପ୍ଲାନ୍ କରିଛି ମ୍ୟାଗି ବେପାର କରିବି। ଟଙ୍କା ପଇସା ଇନକମ୍, ତୁ ବି ଏଠି ସେଟଲ୍ ହେଇଯା, ତୁ ବି ନାଲି ହେଇଯିବୁ ପୁରା ଆହୁରି ଗୋରା।
ନାଇଁ। ନାଇଁ ଭାଇ, ମୁଁ କହିଲି ବା, କାଶ୍ମୀର ମୁଁ ଆସିନା ରହିବି ନାହିଁ, ହେଲା? ଆଉ କଣ?
ରବି କହୁଛି କାଶ୍ମୀରରେ ବାହା ହବ।
ହଁ, ରବି କାଶ୍ମୀରରେ ବାହା ମୋ ରବିର ବାହାଘରକୁ ମୋର ଆସିବାର ନାହିଁ।
ଆମେ ସେ ଯୋଉ ମନା କରୁ ଆମେ ବରଯାତ୍ରୀ ଆମେ ଆସିବୁନି ମନା କରିଦେଇଛୁ, ଯୋଉ ଥଣ୍ଡା ଆଇଲ ବୋଉଲୋ।